ଜଳେଶ୍ୱର ଟାଉନ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ। ଜଳେଶ୍ୱର ବଡ଼ବଜାର ଛକ ନିକଟସ୍ଥ ଟାଉନ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପ୍ରଧାନ ଶିକ୍ଷକ ଅରବିନ୍ଦ ପାତ୍ର ଅଧ୍ୟକ୍ଷତା କରିଥିଲେ। ଅତିଥି ଭାବେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶଶିକାନ୍ତ ପ୍ରଧାନ, ଅଧ୍ୟାପକ କେଦାରନାଥ ମହାନ୍ତି, ସିଆରସିସି ଅଜିତ କୁମାର ପାତ୍ର, କାଉନସିଲର ସୁଷମା କର, ପୁରାତନ ଛାତ୍ର ସଂସଦ ସଭାପତି ଆଦିତ୍ୟ ନାରାୟଣ ପାତ୍ର, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଅଞ୍ଜଳି ମହାପାତ୍ର ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସଭାରେ ବିଦ୍ୟାଳୟରୁ ବଦଳି ହୋଇଥିବା ଓ ଅବସର ନେଇଥିବା ସର୍ବଶ୍ରୀ ଡକ୍ଟର ଅଜିତ କୁମାର ମହାନ୍ତି, ରାଧାଶ୍ୟାମ ପ୍ରଧାନ, ମଧୁସ୍ମିତା ବାରିକ, ମଧୁସ୍ମିତା ଦାସ ତଥା ଅନ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ ସଞ୍ଚିତା ରାଣୀ ଜେନା ମଞ୍ଚ ଆହ୍ୱାନ କରିଥିବା ବେଳେ ଶିକ୍ଷୟିତ୍ରୀ ସ୍ମିତାରାଣୀ ଭଞ୍ଜ ବିବରଣୀ ପ୍ରଦାନ କରିଥିଲେ। ଛାତ୍ରୀ ରିୟା ଦେବନାଥ ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୁସ୍ମିତା ପରିଡ଼ା, ଲକ୍ଷ୍ୟ ହୀରାଗିରି, ଝାନ୍ସୀ ରାଣୀ ଘଡ଼େଇ, ଲଲିତ ସରେନ, ରାଣୀ ବାଳାକର, ସୌମ୍ୟରଞ୍ଜନ ପାତ୍ର, ପ୍ରଣତି ଜାନି, ପ୍ରକାଶ ଚନ୍ଦ୍ର ମୁର୍ମୁ, ସୌଦାମିନୀ ଦେ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ରମେଶ ଚନ୍ଦ୍ର ଗିରି ଧନ୍ୟବାଦ ଅର୍ପଣ କରିଥିଲେ। ଜଳେଶ୍ୱର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।